ଅତିରିକ୍ତ 25% ଟାରିଫ ନେଇ ବିଜ୍ଞପ୍ତି ଜାରି କଲା ଆମେରିକା। ଆସନ୍ତାକାଲିଠାରୁ ଲାଗୁ। ମୁକାବିଲା ପାଇଁ ଆଜି ପିଏମ୍ଓରେ ବସୁଛି ବୈଠକ। ରପ୍ତାନିକାରୀଙ୍କ ପାଇଁ ପଦକ୍ଷେପର ହେବ ସମୀକ୍ଷା। ବୈତରଣୀରେ ସୁଧୁରୁଛି ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ପାଣିଘେରରେ ବାଲେଶ୍ୱର, ଭଦ୍ରକ, ଯାଜପୁରର ଶହ ଶହ ଗାଁ। ବୁଡ଼ିଛି ଶହ ଶହ ହେକ୍ଟର ଫସଲ। କାଣୀ ନଦୀରେ ଘାଇ ବଢ଼ାଇଛି ଦଶରଥପୁର ଅଞ୍ଚଳର ଦୁର୍ଦ୍ଦଶା। ଆସନ୍ତା 5 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ରାୟଗଡ଼ା ଏବଂ ଗଜପତିକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ କନ୍ଧମାଳ ଓ ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟ ସବୁ ଜିଲ୍ଲାକୁ 2 ଦିନ ପାଇଁ ୟେଲୋ ଆଲର୍ଟ ଜାରି। ଆସୁଛି ଆଉ ଏକ ଲଘୁଚାପ। ଦମ୍ପତିଙ୍କୁ ଦଳିଦେଲା ହାତୀ। ବରଗଡ଼ ପାଇକମାଳର ଧାନ୍ଦୁପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଫସଲ ଜଗିଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ସକାଳୁ ମୃତଦେହ ଦେଖିଥିଲେ ପରିବାର ଲୋକେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ବଜ୍ରକାପ୍ତା ବେପାରୀକୁ ଗିରଫ କଲା ଏସ୍ଟିଏଫ୍। ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି ଜବତ। ବୌଦ୍ଧ ଗୋଛାବାଡ଼ ଅଞ୍ଚଳର ଜଣେ ବ୍ୟବସାୟୀ ଗିରଫ। ପୁରା ନେଟୱାର୍କ ନେଇ ଚାଲିଛି ଛାନଭିନ। ଜାମନଗର ବନ୍ତରା Wild Life Rescue and Rehabilitation ସେଣ୍ଟରର ତଦନ୍ତ ପାଇଁ ଏସ୍ଆଇଟି ଗଠିତ। ଦେଶ ବିଦେଶରୁ ବନ୍ୟଜନ୍ତୁ ଆଣିବା ଲାଗିଥିବା ନିୟମ ପାଳନ ହେଉଛି କି ନାହିଁ, ସେ ନେଇ ହେବ ଯାଞ୍ଚ। ଆଇଏନ୍ଏସ୍ ଉଦୟଗିରି, ହିମଗିରିର ଜଳାବତରଣ ଆଜି। ନୌସେନାରେ ସାମିଲ ହେବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଦୁଇ ଯୁଦ୍ଧପୋତ। ଶତ୍ରୁର ଯୁଦ୍ଧ ଜାହାଜ ଓ ବୁଡ଼ାଜାହାଜ ଧ୍ୱଂସ କରିବାର ରହିଛି କ୍ଷମତା।